ନବୀନଙ୍କ ଭାଇଙ୍କୁ ଅଜଣା ଘା ରୋଗ ହେଇଛି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଡାକ୍ତର କହୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଭାଇ ଦିଲ୍ଲୀପ ପଟ୍ଟନାୟକ ଗୋଡ଼ରେ କେତେ ବର୍ଷ ହେଲାଣି ଘା ହେଇଛି। ଘା ଶୁଖିବାର ନାଁ ନେଉନି, ସେଥିରୁ ପାଣି ବାହାରୁଛି। ଶୁଣନ୍ତୁ ଡାକ୍ତର କ'ଣ କହୁଛନ୍ତି।
ଡିଜିଜ୍ କହିଲେ ତାଙ୍କର ପାଦ ଆଉ ଗୋଡ଼ରେ ଘା ହେଇଛି। ଆଉ ଏଇ ଘା ହେଉଛି ପୁରୁଣା ଘା, 5ରୁ 6 ବର୍ଷ ହେଲାଣି ଏ ଘା ଅଛି। ଯେ ଏବେକା ପ୍ରୋବ୍ଲେମ୍ ଅଛି, ସେଥିରେ ପାଣି ଦେଉଛି ଆଉ ଟିକେ ଫୁଲିଛି, ଆଉ ଘାଟା ଶୁଖୁନି, ଆଉ ମଝିରେ ମଝିରେ ଶୁଖିଯାଉଛି, ପୁଣି ଘା ହେଇଯାଉଛି। ତ ପାର୍ଟିକୁଲାରଲି ଏଇଟା ଭେନସ୍ ଅଲସର ଗୁଡ଼ାକ ହୁଏ। ଯେହେତୁ ପୂର୍ବରୁ ତାଙ୍କର ହିଷ୍ଟ୍ରି ଥିଲା, 2015 ମସିହାରେ ଫ୍ରାକ୍ଚର ହେଇଥିଲା, ଫ୍ରାକ୍ଚର ଅପରେସନ୍ ହେଇଥିଲେ। ଅପରେସନ୍ କଲେ ତାଙ୍କର ବୋଧେ ଚଲାବୁଲା କରିପାରିନାହାନ୍ତି ବେଶୀ, ଯାହାଫଳରେ ଗୋଡ଼ ଫୁଲା ରହିଯାଇଛି। ଗୋଡ଼ ଫୁଲା ରହିବା ଫଳରେ ସେଥିରୁ ଟିକେ ଟିକେ ଅଲସର ଡେଭଲପ୍ ହେଇଯାଇଛି।
ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ RJ news.